ଆଉ ସ୍ୱାମୀକି ସଦାବେଳେ ସେବା କରିଥିଲେ।
ସ୍ୱାମୀକୁ କେବେ ଘୃଣା କରିବେନି।
ନାଇଁ, ସ୍ୱାମୀ ଅସୁନ୍ଦର ହେଲେ ସୁଦ୍ଧା।
ପରମ ଗ୍ରନ୍ଥ, ପରମ ସଂହିତା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟିଏ ପଦ।
କଣ କହିଲେ?
କହିଲେ, ସେ ଯେବେ ହୁଏ
ଅସୁନ୍ଦର, ସେ ଯେବେ ହୁଏ ଅସୁନ୍ଦର,
ଦୁଃଖୀ ଦରିଦ୍ର ବ୍ୟାଧି କର,
ଦୁଃଖୀ ଦରିଦ୍ର ବ୍ୟାଧି କର,
ତାହାଙ୍କୁ ନ ମିଳିବ ସ୍ଥାନ, ସେ ବିଷ୍ଣୁ ଦେବତା। ସ୍ୱାମୀଙ୍କର ରୂପ ଯଦି ଦେଖିବାକୁ ଅସୁନ୍ଦର ହେଲା, ଅସୁନ୍ଦର ହୁଅନ୍ତୁ ନା, ମା ମାନେ ସ୍ୱାମୀକୁ କେବେ ଘୃଣା କରିବେନି।
ହୁଅନ୍ତୁ। ବାବା। ନାଇଁ।
ସ୍ୱାମୀ ଯଦି ରୋଜଗାର କ୍ଷମ ନ ହେଇପାରିଲେ, ସ୍ୱାମୀଙ୍କର ରୋଜଗାର ଖୁବ ସ୍ୱଳ୍ପ, ହଁ, ସେତିକି ରୋଜଗାରରେ ଖୁସି ହେଇ ଚଳିବେ ମା।
କମ।
ସ୍ୱାମୀ ମନରେ କଷ୍ଟ ହେଲା ଭଳି କଥା ପଦେ କେବେ କହିବେନି।
ନାଇଁ ଲୋ ମା, ସ୍ୱାମୀ ହେଉଛନ୍ତି ଦେବତା। ସ୍ୱାମୀ ଅସୁନ୍ଦର ହୁଅନ୍ତୁ, ତାଙ୍କୁ ସୁନ୍ଦର ବୋଲି ଭାବିବ। ସ୍ୱାମୀ ରୋଜଗାର ନ କରନ୍ତୁ, ତାଙ୍କୁ କହିବ ରୋଜଗାର ସେତିକି କର, ମାନେ ଟଙ୍କାଟା ଖାଇକି ପଇସା ବଳକେଇବ। କାହିଁକି ନା ସ୍ୱାମୀ ଦେବତା, କେବେ ଘୃଣା କରିବନି। ପଛକେ ଛାଡ଼ି ଦେଇକି ଆଉ ଠାକୁ ପଳେଇବ।
ଏଇ! ନାଇଁ, ପାଲା ଜଗତରେ ପାଲା ମାଧ୍ୟମରେ ତମେ ମା ମାନଙ୍କୁ ଏଇ ବାର୍ତ୍ତା ଦଉଛ?
ନା, ଘୃଣା କରିବନି।
ଏ? ନାଇଁ, ଜଣେ ମା ଯଦି ତାଙ୍କ ସ୍ୱାମୀକୁ ଛାଡି ଅନ୍ୟତ୍ର ଚାଲି ଯାଆନ୍ତି, ସେଟା ସ୍ୱାମୀଙ୍କ ପାଇଁ ଘୃଣା ହେଲାନି?
ନାଇଁ ଆଜ୍ଞା, ଘୃଣା କଣ କରିବ? ସେ ସେଠି ବ୍ୟବସ୍ଥା କରିବେ, ଇଏ ଏଠି ବ୍ୟବସ୍ଥା କରିଦେବେ।
ଥାଉ, ଭଲ କଥା କହୁଛ। ଭୁଲ ଭାଲ କଥା ଗୁଡା କହିବା ତମର ଗୋଟେ ବଦ ଅଭ୍ୟାସରେ ପରିଣତ ହେଲା।
ନା, ଭୁଲ ନାଇଁ ଆଜ୍ଞା କେବେ।
ଆଜ୍ଞା, ତେଣୁ ପ୍ରତ୍ୟେକ ମା ମାନଙ୍କୁ ଇଏ ସୁନ୍ଦର ବାର୍ତ୍ତା, ସ୍ୱାମୀକୁ କେବେ ଘୃଣା କରିବେନି ଲୋ ମା। ଇହକାଳ ପରକାଳର ଦେବତା ହେଉଛନ୍ତି ସ୍ୱାମୀ। ସବୁବେଳେ ସ୍ୱାମୀ ଚରଣରେ ମନୋନିବେଶୀ ଥିବେ ଆଜ୍ଞା। ସେଇଥିପାଇଁ ପରା ଧନ୍ୟା ହେଇଛନ୍ତି ଗୌରୀ।
ଗୌରୀ ମହାସୁନ୍ଦରୀ।
ପ୍ରଭୁ ନାରାୟଣ କହୁଛନ୍ତି, କହିଲେ, ଧନ୍ୟା ରାଜକୂଳେ ଗିରୀନ୍ଦ୍ର ତନୟା, ଗୌରୀ ମହାସୁନ୍ଦରୀ।
ହଁ। ହଁ, ଗୌରୀ।
ପତିଦେବ ବୃଦ୍ଧ ହୋଇଥିଲେ ହେ, ଅସୁନ୍ଦର ହୋଇଥିଲେ ହେ, ସ୍ୱାମୀକୁ ଛାଡି ସେ କେବେ ଅନ୍ୟ ଜନର ସେବା କରିବା ପାଇଁ ମନ ବଳାନ୍ତି ନାହିଁ।
ହଁ, ହଁ। ତମେ ଲକ୍ଷ୍ମୀ ହେଲା, ୟାର ସିଆର ଟିକେ ହେଇଯାଉ।
ଲକ୍ଷ୍ମୀ ସେଇଠି ଯୁକ୍ତି ବାଢିଲେ, କହିଲେ, ପ୍ରଭୁ, ତମେ ତ ଭଲ କଥା କହୁଛ। ନାଇଁ, ପାର୍ବତୀ କୁଆଡେ ଅନ୍ୟ ଜନର ସେବା କରିବା ପାଇଁ ଯାଆନ୍ତି?
ନାଇଁ।
ଆଚ୍ଛା, ସେବା ଛାଡି ଦେଇ ମୁଁ କଣ ଅନ୍ୟତ୍ର ଚାଲିଯାଏ?
ସ୍ୱାମୀ, ତମକୁ ଛାଡ଼ି ଦେଇ ମୁଁ କେବେ କୁଆ ଯାଇଛି? ମୁଁ ଯୁଆଡେ ଯାଇଥିବି ଟିକେ ବୁଲାବୁଲି କରିକି ତମ ପାଖକୁ ଆସେ ହେରି।
ଶୁଣିବ ଲକ୍ଷ୍ମୀ?
ହଁ।
ତମେ ମୋତେ ଛାଡି, ମାಂ ବିହାୟ, ବିହାୟ କଲେ ପରିତ୍ୟାଗ, ତମେ ମୋତେ ପରିତ୍ୟାଗ କରି ଧନବତ୍ୟ ଗୃହେ ତିଷ୍ଠସି ସଦା।
ହଁ।
ତମେ ଧନୀ ଲୋକମାନଙ୍କର ଘରେ ରହିବାକୁ ବହୁତ ଭଲ ପାଅ।
ଆଚ୍ଛା, ରହ।
ଆଜି ଯଦି ଆ ଘରେ, କାଲି ତା ଘରେ।
ହଁ।
କହିଲେ, କହ ପ୍ରାଣେଶ୍ୱର ବକ୍ତୃତ।
କିଏ କହିଲା ସ୍ୱାମୀ?
ଇଏ ବକ୍ତୃତାଟା, ଇଏ ସମ୍ବାଦଟା ତମକୁ କିଏ ସେ କହିଲା କହିଲ?
କିଏ କହିଲା?
କାଠାରୁ ଏ ସମ୍ବାଦ ପାଇଲ?
କିଏ ତମକୁ କହିଲା କୁହ?
ଯେ ମୁଁ ଧନୀ ଲୋକମାନଙ୍କ ଘରକୁ ପଳେଇ ଯାଉଛି ବୋଲି।
ହଁ।
ତମକୁ ଛାଡି ମୁଁ ଅନ୍ୟ ଘରକୁ ପଳେଇ ଯାଉଛି ବୋଲି।
କିଏ କହିଛି?
କିଏ କହିଲେ?
କିଏ ପଣ୍ଡିତ?
ନାରାୟଣ ଉତ୍ତର ରଖିଲେ।
ହଁ।
କହିଲେ, ବୁଦ୍ଧ ଗଣା। ବୁଦ୍ଧ କହିଲେ ପଣ୍ଡିତ।
ହଁ।
କହିଲେ, ପଣ୍ଡିତ ମାନେ ୟାର ପ୍ରମାଣ କରିଛନ୍ତି।
ହେଁ, ଆଚ୍ଛା ଶୁଣିଲ, ପଣ୍ଡିତ ମାନେ କହିଛନ୍ତି।
ହଁ, ଶୁଣିବ?
ସେ ମୋର ଶତ୍ରୁ।
ଗୋଟିଏ ପଦ ଆଜ୍ଞା।
ସେ ମୋ ଶତ୍ରୁ।
ଘରେ ଘରେ ପରିଚିତ। ମାଣବସା ଗୁରୁବାର ଓଷା ବହିତରୁ ଗୋଟାଏ ପଦ।
ହଁ। ବାह ବାହ ବାହ।
ନାଇଁ, ମୋ ମା ମାନଙ୍କର ତୁଣ୍ଡେ ତୁଣ୍ଡେ ଇଏ ପଦ ଗୁଡାକ ଥିବ ମ।
ହଁ।
ଗୋଟିଏ ପଦ ଲୋ ମା ସେଇଥିରୁ।
କଣ କହିଲେ?
କହିଲେ, ହାଡି ଘରେ ଥିବ
ଲକ୍ଷ୍ମୀ,
ପାଣ
ଘରେ ଥିବ,
ସ୍ନାନ ନ
କରିଣ ବଡ଼ ଦେଉଳେ ବସିବ।
ସ୍ନାନ ଦେଉଳେ। ଏକ ଘର କରାଉ ହସ ଘର
ଭାଙ୍ଗି,
ସହସ୍ର ଘର କରାଉ ଏକ ଘର ଭାଙ୍ଗି।
ଚିତ୍କାର କରନି।
କହିଲେ, ଲକ୍ଷ୍ମୀ, ଏମତ ମହିମା ତୁମର।
କୁହ ବୁଢା।
ହଁ, ତମେ ଧନୀ ଲୋକମାନଙ୍କ ଘରକୁ ଯିବା ପାଇଁ ବହୁତ ଭଲ ପାଅ। ଲକ୍ଷ୍ମୀ ସେଇଠି ଉତ୍ତର ରଖିଲେ।
କହିଲେ, ପ୍ରଭୁ, ତମେ ମୋର ଚରିତ୍ରରେ କଣ କଳଙ୍କର ଛିଟା ଲଗେଇବ କି? ନାଇଁ ପ୍ରଭୁ, ତମେ କହୁଛ ପଣ୍ଡିତ ମାନେ ୟାର ଜବାବ ରଖିଛନ୍ତି। ପଣ୍ଡିତ ମାନେ କିଏ ସେ ଜାଣିଛନ୍ତି? ତେ ମେ ସପତ୍ରୀ ସୁତା।
ହଁ, ସିଏ ମୋର ହଉଛନ୍ତି ସଉତିଣୀର ପିଲେ।
ତେ କହିଲେ ସେମାନେ, ମେ କହିଲେ ମୋର। ସେମାନେ ମୋର ସପତଣୀର ପୁତ୍ର।
ବାସ୍। ସିଏ ମୋର ସଉତୁଣୀର ପିଲେ।
ଠିକ କଥା ନା ଆଜ୍ଞା? ପଣ୍ଡିତ ମାନଙ୍କୁ, କବି ମାନଙ୍କୁ ସରସ୍ୱତୀଙ୍କର ବରପୁତ୍ର ବୋଲି କୁହାଯାଏ। ଲକ୍ଷ୍ମୀ ଆଜି ସେଇ କଥାଟାକୁ ଉପସ୍ଥାପନା କଲେ। ନାରାୟଣଙ୍କର ଦୁଇ ପତ୍ନୀ, ଜଣେ ଲକ୍ଷ୍ମୀ ଆଉ ଜଣେ ସରସ୍ୱତୀ। ତେଣୁ ପଣ୍ଡିତ ମାନେ ସରସ୍ୱତୀଙ୍କର ବରପୁତ୍ର। ଆଜି ଲକ୍ଷ୍ମୀ କହିଦେଲେ, କହିଲେ ସେମାନେ ମୋର ସପତଣୀର ପୁତ୍ର ତ, ସେଇଥିପାଇଁ ମୋ ନାମରେ ମିଥ୍ୟା ଅଭିଯୋଗ ବାଢୁଛନ୍ତି। ଆଜ୍ଞା, ପତି ପତ୍ନୀ ମଧ୍ୟରେ, ମୋ ପ୍ରଭୁ ନାରାୟଣ ମା ଲକ୍ଷ୍ମୀଙ୍କ ମଧ୍ୟରେ ଏ ଯୋଉ ସୁନ୍ଦର କୌତୁହଳ କଳହ ସୃଷ୍ଟି ହୋଇଥିଲା, ଆଜି ସେଇ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଜଗତଜନନୀ ମା ଦୁର୍ଗା, ଦୁର୍ଗତି ନାଶିନୀ ସିଂହ ବାହିନୀ ମଧ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ମାତୃକଳପା, ଭଗିନୀ କଳପା, ଉତ୍କଳିଆ ମହିଷୀ ମାତୃଭଗିନୀ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଯଜମାନ ମହୋଦୟଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ଅଦ୍ୟ ଚାଲିଥିବା ଆମର ଏଇ ସପ୍ତମୀ ପୂଜାର ଉପଲକ୍ଷେ ଆମର ବିନୋଦିନୀ ଭଉଣୀ ଗାଉଥିବା ଗାୟିକାଙ୍କ ରୋଲରେ ଖୁସି ହୋଇ ଇକିରି ଗ୍ରାମ କମିଟି ସଭାପତି ଏବଂ ସେକ୍ରେଟାରୀ ମେମ୍ବର ବୃନ୍ଦ ଖୁସି ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ବିଶେଷ ଘୋଷଣା, ଆଜି ଦିନର ଯେଉଁ ପାଲା ମଞ୍ଚସ୍ଥ ହେଉଛି, ସମ୍ପୂର୍ଣ୍ଣ ଖର୍ଚ୍ଚ କରିଛନ୍ତି ଆମର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ପାଳ। ସେ ମହୋଦୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କର ଅନୁରୋଧ ଆସିଛି, ଭଲ ନୂଆ ଭଜନଟିଏ ଗାଇବେ, ତୁଳସୀରେ ଯଦି ଶ୍ରୀରାମ ଲେଖାଏ, ପଥରରେ ଯଦି ଶ୍ରୀରାମ ଲେଖାଏ।
ଆଚ୍ଛା, ତୁଳସୀ ତୁଳସୀ ବାସିବ।
ବାସିବ।
ନାଇଁ, ଆଚ୍ଛା, ଦାତାଙ୍କର ଦାନକୁ ସାଦରେ ଗ୍ରହଣ କଲି। ଅନୁଷ୍ଠାନର କର୍ମକର୍ତ୍ତା, ସଭାପତି, ସେକ୍ରେଟାରୀ ତଥା ଆମର ସରପଞ୍ଚ ମହୋଦୟଙ୍କର, ହଁ, ପୂର୍ବତନ ସରପଞ୍ଚ ମହୋଦୟଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ। ମା ଦୁର୍ଗା ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସର୍ବେ ବୋଲ ଆନନ୍ଦେ କୁମାର।
ଜୟ ଜଗନ୍ନାଥ।